ରାଜଧାନୀ ଭୁବନେଶ୍ୱର ପାଇଁ ହେଉଥିବା ପୌର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ମଧୁସ୍ମିତା ଆଚାର୍ଯ୍ୟ ପ୍ରାର୍ଥିନୀ ହୋଇଥିବା ବେଳେ ଶାସକ ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ସୁଲୋଚନା ଦାସ। ସେହିଭଳି ବିଜେପିର ମେୟର ପ୍ରାର୍ଥିନୀ ହୋଇଛନ୍ତି ଡାକ୍ତର ସୁନିତା ମୁଣ୍ଡ। ଆଜି ଏକ ସାକ୍ଷାତକାର ସମୟରେ ଆମ ପ୍ରତିନିଧି ଅକ୍ଷୟ ଦାସ ତାଙ୍କର କିଛି ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀମତୀ ମୁଣ୍ଡ ଓ ଅନ୍ୟ ଦଳର ପ୍ରାର୍ଥୀ ଏବଂ ନେତା।
ବର୍ତ୍ତମାନ ମେୟର ମଧ୍ୟ ଭାବେ ମାନନୀୟ ଭାବୁଛନ୍ତି ଯେ ଆପଣ ଲୋକମାନଙ୍କ ନିଶ୍ଚିତ ଭାବରେ ଇଏ କରିବେ।
ସମୟ କହିବ, ଦେଖାଯାଉ। ମ୍ୟାଡ଼ାମଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ସେ ସବୁ ଜିନିଷ ସମ୍ଭବ ହେଇପାରିବ।
ଭୁବନେଶ୍ୱରକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦୁଇ ଜଣ ପ୍ରତିନିଧିତ୍ୱ କରିବେ।
ନିଶ୍ଚୟ। ଦେଖନ୍ତୁ, ନାରୀ ଘରକୁ ସୁନ୍ଦର କରିକି ରଖିଥାଏ, ଏ କଥା ତ ଆପଣମାନେ ବି ଦେଖୁଛନ୍ତି ନିଜ ଘରମାନଙ୍କରେ। ଯଦି ନାରୀମାନଙ୍କୁ ନେତୃତ୍ୱ ଦିଆଗଲେ
ଶାସକ ଦଳ ଭାବୁଛି ସିଏ ତାଙ୍କ ଦଳର କାଳେ ନେତୃତ୍ୱ ନେବେ। ଜଣେ ସାଂସଦ ଯେହେତୁ ଭୁବନେଶ୍ୱରକୁ ମାନନୀୟ ହିସାବରେ ନେଇଛନ୍ତି, ଆଉ ଜଣେ ମାନନୀୟକୁ କାଳେ ତାଙ୍କ ଚେକ୍ ଦେବା ପାଇଁ ଆଉ ତିଆରି କରୁଛନ୍ତି କି?
ଆପଣ ଦେଖନ୍ତୁ, ଯିଏ ଅନ୍ୟ ଦଳରେ ଯିଏ ଆସିଛନ୍ତି, ସେ ଗୋଟେ ଦଳ ବଦଳେଇକିରି ମଧ୍ୟ ଆଉ ଗୋଟେ ଦଳକୁ ଆସିଛନ୍ତି।
ତାକୁ ସାମ୍ନା କରିପାରିବେ?
ଯେତେବେଳେ ସେଇ ଦଳରେ ଥିଲେ, ସେଇ ତ ପୁଣି ତାଙ୍କର ଦଳ ମୁଖିଆଙ୍କୁ ଅନେକ ଗାଳି ବର୍ଷଣ କରିଛନ୍ତି, ଅନେକ ଅନେକ ଖରାପ କଥା କହିଛନ୍ତି।
ଆଜ୍ଞା, ସନ୍ତାନ
ଆଜି ତାଙ୍କୁ ସେମାନେ ମେୟର ଭାବରେ ନେଉଛନ୍ତି।
ମ୍ୟାଡ଼ାମ, ଆମ ପିତାମାତାଙ୍କ ପାଖରେ ବହୁ ସନ୍ତାନ ଥାଇପାରେ।
ଆଉ ସେଇଟା ତ ପ୍ରଥମ କଥା ହେଲା ଯେ ସେ ଏମିତି ଜଣେ ମେୟରକୁ ବାଛିଛନ୍ତି ଯିଏକି ପୂର୍ବରୁ ତାଙ୍କର ସବୁ ପୋଲପଟିକୁ ଖୋଲି ସାରିଛନ୍ତି, ତାଙ୍କ ସବୁ ଅଭାବକୁ।
କ'ଣ କି ପିତାମାତାଙ୍କ ପାଖରେ ବହୁତ ସନ୍ତାନ।
କିନ୍ତୁ ମୁଁ ସମ୍ମାନ ଦେଉଛି ସେଇ ଦଳକୁ, ଦଳର ମୁଖିଆଙ୍କୁ ମୁଁ ସମ୍ମାନ ଦେଉଛି।
ସିଏ
ମୁଁ ନତମସ୍ତକ। ମୁଁ କୌଣସି ଦଳ ବିରୁଦ୍ଧରେ କହିବି ନାହିଁ। ମୁଁ କାହା ବିରୁଦ୍ଧରେ କହିବାକୁ ଏଠିକି ଆସିନାହିଁ। ମୁଁ କାମ କରିବାକୁ ଆସିଛି। ଆପଣମାନଙ୍କର ସହଯୋଗ ଦରକାର। ଆପଣମାନଙ୍କ ଜରିଆରେ ସେଇ ମୋର ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ, ଆପଣମାନଙ୍କର ବହୁମୂଲ୍ୟ ଭୋଟ ମୋତେ ଦିଅନ୍ତୁ, ଜୟଯୁକ୍ତ କରନ୍ତୁ। ମୁଁ କାମ କରିକି ଦେଖେଇଦେବି।
ହଉ, ଧନ୍ୟବାଦ।
ଆଜି ଆମର ଭୁବନେଶ୍ୱରର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନମିନେସନ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ଭୁବନେଶ୍ୱରବାସୀ ସମସ୍ତଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ରଖିଛନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସାଧାରଣ ଲୋକଙ୍କ ପାଖରେ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚିଛି, ସେଇ କାର୍ଯ୍ୟକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ, ସାଧାରଣ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରର ସମସ୍ତ ଶିକ୍ଷିତ ଲୋକମାନେ ବିଜୁ ଜନତା ଦଳକୁ ହିଁ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ଦାସ ଜିତିକି ଆସିବେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଜୁ ଜନତା ଦଳ ହିଁ ଦଖଲ କରିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।